ସକାଳୁ ଅଘଟଣ, ଓଲଟିଲା ଟୁରିଷ୍ଟ ବସ୍, 6 ମୃତ, ଅନେକ ଆହତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସୁକନାଳ ନଦୀ ନିକଟରେ ଥିବା ଏକ ବ୍ରିଜ ତଳକୁ ଏକ ଟୁରିଷ୍ଟ ବସ୍ ଓଲଟି ପଡ଼ିଛି। ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ସୁକନାଳ ନିକଟରେ ଥିବା ବ୍ରିଜ ଉପରୁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା ଏହି ବସ୍। ଫଳରେ ଘଟଣାସ୍ଥଳରେ 2 ଜଣ ବ୍ୟକ୍ତିଙ୍କ ସହ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ତୁରନ୍ତ ବୈପାରିଗୁଡ଼ା ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ବାଟରେ ପୁଣି ଅନ୍ୟ 3 ଜଣଙ୍କର ଜୀବନ ଚାଲିଯାଇଥିଲା। ଉଦ୍ଧାର କାର୍ଯ୍ୟରେ ଅନେକ ଯବାନ ସାହାଯ୍ୟ କରିଥିଲେ। ଟୁରିଷ୍ଟ ବସ୍ଟି କଟକରୁ ପର୍ଯ୍ୟଟକଙ୍କୁ ନେଇ ଗୁପ୍ତେଶ୍ୱର ଯାଉଥିଲା। ବସ୍ରେ ପାଖାପାଖି 70ରୁ ଅଧିକ ଯାତ୍ରୀ ରହିଥିଲେ। ସୂଚନା ମୁତାବକ, କଟକ ସଦର ମହକୁମା ଆଲିସା ବଜାର କେଉଟ ସାହିରୁ ବାହାରି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏକ ବେସରକାରୀ ବସ୍ରେ 75 ଜଣ ପର୍ଯ୍ୟଟକ ଯାତ୍ରା କରୁଥିଲେ। ଠିକ୍ ଦର୍ଶନ କରିବାକୁ ଆଉ ମାତ୍ର 20 କିଲୋମିଟର ବାଟ ବାକି ଥିଲା। ହେଲେ କାଳ ସାଜିଲା ସୁକନାଳ ନଦୀ ବ୍ରିଜ। ଘଟଣାସ୍ଥଳରେ କୋରାପୁଟ ଏସ୍ପି ରୋହିତ ବର୍ମା, ଜୟପୁର ଏସଡିପିଓ ଅଙ୍କିତ କୁମାର ବର୍ମା ଏବଂ ବୈପାରିଗୁଡ଼ା ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ଆହତଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଉତ୍ତମ ନାୟକଙ୍କ ସହ ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।